ଆସନ୍ତାକାଲି ଦୋଳପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପୁରୀକୁ ଅପରାହ୍ନ 3 ଘଣ୍ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରୁଛି। 5ଟା 33 ମିନିଟ୍ 27 ସେକେଣ୍ଡରେ ମୁଖ୍ୟ ଆରମ୍ଭ ଏବଂ 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୁଖ୍ୟ ହେବ। ଗ୍ରହଣ ସମୟ 3 ଘଣ୍ଟା 27 ମିନିଟ୍ ରହିଛି, ତେଣୁ କେବଳ 57 ମିନିଟ୍ ଦୃଶ୍ୟମାନ ହେବ ଏବଂ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଥିବାରୁ ପୂର୍ବଦିନ ରାତ୍ର 1ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ସହିତ ଅବକାଶ ନୀତି ଶେଷ ହେବା ପରେ ଦେବନୀତିକୁ ବନ୍ଦ କରାଯିବ। ଦୋଳପୂର୍ଣ୍ଣିମା ଦିନ ସକାଳ 6ଟା 8 ମିନିଟ୍ ସୂର୍ଯ୍ୟୋଦୟ ସମୟ ଥିବାବେଳେ ଏହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାକୁ ପଡ଼ିବ। 6ଟା 8 ମିନିଟ୍ ପରେ ଅର୍ଥାତ୍ ସୂର୍ଯ୍ୟୋଦୟ ପରେ ଆଉ ପାକ ପ୍ରସ୍ତୁତ ହେବ ନାହିଁ। ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ପାଇଁ ରହିବ ଆମ ତରଫରୁ ଯେ 6ଟା 8 ମିନିଟ୍ ପରେ ଅର୍ଥାତ୍ ସୂର୍ଯ୍ୟୋଦୟ ପରେ ଆଉ ପାକ ପ୍ରସ୍ତୁତି ହେବ ନାହିଁ। ଚନ୍ଦ୍ରଗ୍ରହଣ ଦିନ ଅନ୍ନ ଭୋଜନ ନିଷେଧ ରହିଛି। କେବଳ ଦିନସାରା ଲଘୁ ପାକ ସେବନ ଗ୍ରହଣୀୟ, ଯେଉଁଥିରେ ଫଳମୂଳ ଖାଇପାରିବେ, ରୁଟି, ପରଟା, ପୁରୀ ଖାଇହେବ। ଆଉ ଗ୍ରହଣ ସମୟରେ ପେଟକୁ ଖାଲି ରଖିବାକୁ ପଡ଼ିବ, କାରଣ ପେଟ ପୂର୍ଣ୍ଣ ରହିଲେ ଶରୀର ପାଇଁ ଖରାପ ବୋଲି କୁହାଯାଏ। ଗ୍ରହଣ ସମୟରେ କୌଣସି ପାକ ଗ୍ରହଣ ଯୋଗ୍ୟ ନୁହେଁ। ବୃଦ୍ଧ ବୃଦ୍ଧା, ଗର୍ଭବତୀ, ରୋଗୀ ଏବଂ ଶିଶୁଙ୍କୁ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ସେମାନଙ୍କ ପାଇଁ ଖାଦ୍ୟ ନିହାତି ଆବଶ୍ୟକ ଥିବାରୁ ସେମାନେ ଗୁରୁ ପାକ ମଧ୍ୟ ବଦଳରେ ଲଘୁ ପାକ ସେବନ କରିପାରିବେ। ତରଳ ଖାଦ୍ୟ, ପାଣି, ପଣା, ଫଳରସ, କ୍ଷୀର ସେବନ କରିବାର କୌଣସି ବାଧା ନାହିଁ। ଆଉ ଗ୍ରହଣ ଯୋଗୁଁ ପାକ ନିଷେଧ ପରେ ଆଉ ରୋଷ ଘରକୁ ଯିବେ ନାହିଁ। ସର୍ବମୁଖ୍ୟ 6ଟା 47 ମିନିଟ୍ 13 ସେକେଣ୍ଡରେ ହେବା ପରେ ସ୍ନାନ କରି ରୋଷ ଘରକୁ ଯିବେ। ଧୁଆଧୁଇ ହୋଇ ନୂଆ ପାଣି ଆଣି ନୂଆ ହାଣ୍ଡିରେ ରୋଷେଇ କରି ପାକ ପ୍ରସ୍ତୁତ କରିବାର ବିଧି ରହିଛି। ତେବେ ଏଇ ଯେଉଁ ଚନ୍ଦ୍ରଗ୍ରହଣ କାହା ପାଇଁ ଭଲ, କେଉଁ ରାଶି ପାଇଁ ଖରାପ, କେଉଁ ରାଶି ପାଇଁ ଭଲ, ତାର ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ଶୁଭ ଅଶୁଭ ପ୍ରତିକାର କ'ଣ କରାଯାଇପାରିବ? ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏହି ରାଶିର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ ଅଶୁଦ୍ଧି, ଦୈବାତ ଦର୍ଶନ ତିଳ ସୁବର୍ଣ୍ଣ ଦାନ କରିବାକୁ ପଡ଼ିବ। ଆର ପ୍ରତିକାର କଥା ଆମେ କହିଲୁ। ଯଦି ଆମେ ଶୁଭ କଥା କହିବା ତାହେଲେ ମେଷ, ବୃଷ, ମିଥୁନ, କର୍କଟ, ତୁଳା, ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ବା ଦୃଶ୍ୟ ଦେଖିବା ଶୁଭଦାୟକ ବୋଲି ଜ୍ୟୋତିଷ ଶାସ୍ତ୍ର ବିଦ୍ୟାରେ କୁହାଯାଇଛି।